ସୋମବାର ଦିନ ସାଧାରଣତଃ ସବୁ ସରକାରୀ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଥାଏ, ଆପଣ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ। ତେଣୁ ସୋମବାର ଦିନ ଯେହେତୁ ଅଭିଯୋଗ ଶୁଣାଣି ରହିଥାଏ ଏବଂ ନିକଟରେ 15 ତାରିଖ ଦିନ ଯେଉଁ ସଚିବ ସ୍ତରୀୟ ବୈଠକ ବସିଥିଲା, ସେ ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ଏହାକୁ ଗୁରୁତ୍ୱର ସହିତ ଆଲୋଚନା କରିଥିଲେ ଏବଂ ଏନେଇକି ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ସୋମବାର ଦିନ କୌଣସି ବିଭାଗ ବା କୌଣସି ଅଧିକାରୀମାନେ କୌଣସି ସରକାରୀ ବୈଠକ ରଖିବେ ନାହିଁ। ଏଦିନ ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ ଏବଂ ସୋମବାର ଯେହେତୁ ଅଭିଯୋଗ ଶୁଣାଣି ରହୁଛି, ପ୍ରତ୍ୟେକ ସୋମବାର ଅଭିଯୋଗ ଶୁଣାଣି ରହିଛି, ତେଣୁ ସରକାରୀ ଅଧିକାରୀମାନେ ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବେ। ଏ ସୋମବାର ଦିନ କୌଣସି ସରକାରୀ ବୈଠକ ରଖିବେ ନାହିଁ। ତେଣୁ ସମସ୍ତ ବିଭାଗ ଏବଂ ସମସ୍ତ ସଚିବମାନଙ୍କୁ ଏନେଇକି ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ ଯାହା ରହିଛି ଯେ ପ୍ରତ୍ୟେକ ମାସର ତୃତୀୟ ଶନିବାର ଦିନ ଭିତ୍ତିଭୂମିର ସମୀକ୍ଷା ବୈଠକ ବସିବ, ଯେ ଅନେକ ଭିତ୍ତିଭୂମି ପ୍ରକଳ୍ପ ଯାହା ରାଜ୍ୟ ସରକାର ହାତକୁ ନେଇଛନ୍ତି, ସେ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା କରାଯିବ ଯେ ଯାହା ସମୟସୀମା ଧାର୍ଯ୍ୟ ହୋଇଛି ସେ ସମୟସୀମା ଭିତରେ କିଭଳି ଭାବେ ଭିତ୍ତିଭୂମି ପ୍ରକଳ୍ପର କାମ ସରିବ ଏବଂ ଯଦି କ'ଣ ଆବଶ୍ୟକତା ଥାଏ ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ କ'ଣ ଆବଶ୍ୟକ ପଦକ୍ଷେପ ନିଆଯିବ। ତେଣୁ ଇଏ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ସଚିବ ସ୍ତରୀୟ ବୈଠକରେ, ଯେ ଗୋଟିଏ ପଟେ ହେଉଛି ଅଭିଯୋଗ ଶୁଣାଣି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଅଭିଯୋଗ ଶୁଣାଣି ମାଧ୍ୟମରେ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କେମିତି ହେବ, ସାଧାରଣ ଲୋକଟିଏ ସରକାରୀ ସେବା କେମିତି ପାଇବ। ତେଣୁ ଇଏ ମୁଖ୍ୟମନ୍ତ୍ରୀ ଯେତେବେଳେ ଏହାକୁ ଗୁରୁତ୍ୱ ଦେଉଛନ୍ତି, ତେଣୁ ମୁଖ୍ୟ ଶାସନ ସଚିବ ମଧ୍ୟ ସମାନ ଢଙ୍ଗରେ ସୋମବାର ଦିନ ସରକାରୀ ଅଧିକାରୀମାନେ କୌଣସି ବୈଠକ ରଖିବେ ନାହିଁ, କୌଣସି କାମ ରଖିବେ ନାହିଁ, କେବଳ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବେ, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ ଏବଂ ତାର ସମସ୍ୟା କରିବେ। ଏଥିପାଇଁ ନିଷ୍ପତ୍ତି ଦିଆଯାଇଛି ଏବଂ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ରାଜ୍ୟ ସରକାର ଯେଉଁ ଭିଜନ ଡକୁମେଣ୍ଟ 2036 ପ୍ରସ୍ତୁତ କରିଛନ୍ତି, 2036 ସୁଦ୍ଧା ବିକଶିତ ଓଡ଼ିଶା, ଏବଂ ଏଥିପାଇଁ ଅନେକ ଯେଉଁ ଭିତ୍ତିଭୂମି ପ୍ରକଳ୍ପ ଗୁଡ଼ିକ ହାତକୁ ନିଆଯାଇଛି। ତେଣୁ ଇଏ ପ୍ରତ୍ୟେକ ମାସର ଯେଉଁ ତୃତୀୟ ଶନିବାର ରହିଛି, ସେ ତୃତୀୟ ଶନିବାର ଦିନ ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା ହେବ ଏବଂ ଯାହା ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ପାଖାପାଖି 10ରୁ 11ଟି ଗୋଟିଏ ପ୍ରତି ବୈଠକରେ 10ରୁ 11ଟି ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କରାଯିବ, ଯାହା ବିଭିନ୍ନ ବିଭାଗ ଗୁଡ଼ିକ ହାତକୁ ନେଇଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଯାହା ହାତକୁ ନିଆଯାଇଛି। ତେଣୁ ଭିତ୍ତିଭୂମି ପ୍ରକଳ୍ପ ଗୁଡ଼ିକର ସମୀକ୍ଷା କରିକି ତାର ସମୟସୀମା ଭିତରେ କିଭଳି ଭାବେ ସରିବ ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେବେ। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ମୁଁ ଯେମିତି କହୁଥିଲି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେଉଛନ୍ତି, ଭିଜନ ଡକୁମେଣ୍ଟ 2036 କିଭଳି ଭାବେ କାର୍ଯ୍ୟକାରୀ ହେବ ସେ ନେଇକି ଯେତେବେଳେ ନୂଆ ଦାୟିତ୍ୱ ନେଇଥିଲେ ଅନୁଗୋଳ, ସେତେବେଳେ ମଧ୍ୟ 15 ସୂତ୍ରୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ତାଙ୍କୁ ଧରାଇଥିଲେ, 15 ସୂତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେଣୁ ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ସେ ନେଇକି ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି ଏବଂ ସଚିବ ସ୍ତରୀୟ ବୈଠକରେ ଏ ନେଇକି ସମସ୍ତ ବିଭାଗ ଏବଂ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.